ହଁ, ଟିକେ ଅଧିକ ହେଇଯାଉଥିଲା। ହଁ, ପ୍ରାୟତଃ ଅଧିକାଂଶ ମାନେ ସବୁ ପ୍ରାୟତଃ ଯୋଜନାରେ ହୁଏତ ଅନ୍ୟ ବରପୁତ୍ରଙ୍କୁ ଟିକେ ଗୁରୁତ୍ୱ ବି ଦେଇଥିଲେ ହେଇଥାନ୍ତା। ଆପଣ ଯେଉଁଟା କହୁଛନ୍ତି ରାଜନୈତିକ ଦିଗ ଥାଇପାରେ, ମନା କରୁନି। ବିଜୁବାବୁଙ୍କ ନାଁକୁ କାଉଣ୍ଟର କରିବା ପାଇଁ ହେଲେ ସେଭଳି ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ହରେକୃଷ୍ଣ ମହାତାବ। ବିଜେଡ଼ି ଯେମିତି କେବଳ ବିଜୁବାବୁଙ୍କର ଅଧିକ ଗୁରୁତ୍ୱ ଦେଉଥିଲା, ଯେଉଁଟା ଜାଣିପାରୁନଥିଲେ ବୋଲି ବିଜେପି କହୁଛି ଅବହେଳିତ ହେଇକି ଥିଲେ ହରେକୃଷ୍ଣ ମହାତାବ। ଦେଖନ୍ତୁ, ବିଜୁ ଜନତା ଦଳର ଜନ୍ମ ଜାତକ ଆପଣ ଦେଖନ୍ତୁ। ବିଜୁ ଜନତା ଦଳ ହେଉଛି ବିଜୁ ପଟ୍ଟନାୟକଙ୍କ ନାଁରେ ଜନ୍ମ। ତେଣୁ ଯାହା ନାଁରେ ଦଳଟା ଜନ୍ମ, ସେମାନେ ତାଙ୍କୁ ଗୁରୁତ୍ୱ ଦେଇ ଚାଲିଥିଲେ। ନିହାତି ଭାବରେ ତାଙ୍କ ନାଁରେ ଅନେକ ଯୋଜନା କରିଥିଲେ, ତାଙ୍କ ନାଁରେ ଅନେକ କାର୍ଯ୍ୟକ୍ରମ କରୁଥିଲେ, ପ୍ରତିମୂର୍ତ୍ତି ବିଭିନ୍ନ ଅଞ୍ଚଳରେ ପ୍ରସ୍ଥାପିତ ହୋଇଥିଲା। ହଁ, କେବଳ ଯେ ବିଜେଡ଼ି ସମୟରେ ପ୍ରତିମୂର୍ତ୍ତି ଥିଲା, ତା ବହୁତ ପୂର୍ବରୁ ମଧ୍ୟ ଅନ୍ୟ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି କଂଗ୍ରେସ ସରକାର ବେଳେ ବି ଅନେକ ଜାଗାରେ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା। ତେଣୁ ବିଜୁ ଜନତା ଦଳ ବିଜେଡ଼ି ବିଜୁ ପଟ୍ଟନାୟକଙ୍କର ନାଁ ପ୍ରଚାର କରିବା ସ୍ୱାଭାବିକ। ହଁ, ଟିକେ ଅଧିକ ହେଇଯାଉଥିଲା। ହଁ, ପ୍ରାୟତଃ ଅଧିକାଂଶ ମାନେ ସବୁ ପ୍ରାୟତଃ ଯୋଜନାରେ ହୁଏତ ଅନ୍ୟ ବରପୁତ୍ରଙ୍କୁ ଟିକେ ଗୁରୁତ୍ୱ ବି ଦେଇଥିଲେ ହେଇଥାନ୍ତା। ବିଜୁବାବୁଙ୍କର ଅବଦାନ ଅଛି, ଅସ୍ୱୀକାର କରିହେବ ନାହିଁ। ବିଜୁବାବୁଙ୍କ ଅବଦାନକୁ ରାଜ୍ୟରେ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଅନ୍ୟ ବରପୁତ୍ରମାନଙ୍କୁ ସେମିତି ବି କିଛି ଗୁରୁତ୍ୱ ଦେବାର ଥିଲା। ଏବେ ସେତେବେଳେ ସେମାନେ ଯେମିତି ବିଜୁ ପଟ୍ଟନାୟକଙ୍କୁ ଗୁରୁତ୍ୱ ଦେଇ ଦେଇ ଚାଲିଲେ, ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସିଏ ବର୍ତ୍ତମାନ ଦେଖିଲା ବିଜୁବାବୁଙ୍କ ସମକକ୍ଷ ନେତୃବୃନ୍ଦ ନେତା କିଏ, ଯାହାକୁ କଲେ କି ଯାହାର କି ରାଜ୍ୟବ୍ୟାପୀ ଚର୍ଚ୍ଚା, ଯାହାକୁ ଆମେ ଗୁରୁତ୍ୱ ଦେଇକରି ତାଙ୍କ ନାଁରେ କିଛି କରିପାରିବା ବି ତାଙ୍କର। ସେମାନେ ମହାତାବଙ୍କୁ ବାଛିଲେ। ମହାତାବ ବି ଜଣେ ସ୍ୱାଧୀନତା ସଂଗ୍ରାମୀ। ମହାତାବଙ୍କର ସ୍ୱାଧୀନତା ସଂଗ୍ରାମ ଅବଦାନ ଥିଲା, ଭାରତୀୟ ରାଜନୀତିର ପ୍ରାଥମିକ ସ୍ତରରେ ତାଙ୍କର ବି ବହୁତ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜ୍ୟର ମଧ୍ୟ ନିର୍ମାଣରେ, ରାଜ୍ୟ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ପ୍ରତିଷ୍ଠା କଥା ହେଉ ବା ଅନ୍ୟାନ୍ୟ ବିଭିନ୍ନ କଥା ହେଉ, ତାଙ୍କ ହୀରାକୁଦ ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା। ତେଣୁ ତାଙ୍କର ପୂଜ୍ୟ ପୂଜା ହେବାରେ କିଛି ଅସୁବିଧା ନାହିଁ। ଆପଣ ତ ସୁର ରାଉତରାୟ ତାଙ୍କର ଯିଏ ଅନୁଗତ, ସେ ତ ପ୍ରତିବର୍ଷ 2 ଦିନ ଧରିକିରି ମହାତାବ ଜୟନ୍ତୀ କରନ୍ତି। ଏଠି ମହାତାବଙ୍କ ନାଁରେ ମଧ୍ୟ ହରେକୃଷ୍ଣ ମହାତାବ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଗୋଟେ ବଡ଼ କରାଯାଇଛି। ତା ମାନେ ଯେ କେବଳ ଯେ ମହାତାବଙ୍କୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି ତା ନୁହେଁ। ହଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଚାହିଁବ କୌଣସି ଜଣେ ପୂଜ୍ୟ ନେତାଙ୍କୁ ମାନେ ପ୍ରସାରିତ ପ୍ରଚାରିତ କରିବା ପାଇଁ, ଆପଣ ଯେଉଁଟା କହୁଛନ୍ତି ରାଜନୈତିକ ଦିଗ ଥାଇପାରେ, ମନା କରୁନି। ବିଜୁବାବୁଙ୍କ ନାଁକୁ କାଉଣ୍ଟର କରିବା ପାଇଁ ହେଲେ ସେଭଳି ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ହରେକୃଷ୍ଣ ମହାତାବ। ହଁ, କିନ୍ତୁ ହରେକୃଷ୍ଣଙ୍କ ନାଁ, ମହାତାବଙ୍କ ନାଁ ପ୍ରଚାର କଲେ ସେମିତି କିଛି ବିବାଦୀୟ ହେବ ନାହିଁ। ସେ ସମକକ୍ଷ ପାଖାପାଖି, ସମକକ୍ଷ ନହେଲେ ମଧ୍ୟ ଗୋଟେ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ। ତେଣୁ ଭାରତୀୟ ଜନତା ପାର୍ଟି ଯାହା ହଉ, ଧନ୍ୟବାଦ ଦେବା ଭାରତୀୟ ଜନତା ପାର୍ଟି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେ ହରେକୃଷ୍ଣ ମହାତାବଙ୍କର ଜାତୀୟ ସ୍ତରର ଉତ୍ସବ, ଜାତୀୟ ଉତ୍ସବ ଭାବରେ ମଧ୍ୟ ତାକୁ ପାଳନ କରିଛନ୍ତି। ଏବଂ ଆଶା ବି କରିବା ଆଗାମୀ ଦିନରେ ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ ଯୋଜନା ମଧ୍ୟ ସ୍ଥାନିତ ହେବ, ରୂପାୟିତ ହେବ। ହଁ, ୟା ଦ୍ୱାରା ଯେ ଏହା କରିଦେବା ଦ୍ୱାରା ଆପଣ ଯେଉଁ କହୁଛନ୍ତି ଯେ ବିଜୁବାବୁଙ୍କ ନାଁକୁ ଟିକେ ହଜେଇ ଦେବା ପାଇଁ ସେ ଯେଉଁ ଉଦ୍ୟମ କରାଯାଉଛି କି ବୋଲିକିରି, ବିଜୁବାବୁଙ୍କୁ ଭଲ ପାଉଥିବା ଲୋକମାନେ ଯେଉଁମାନେ ବି ଅଛନ୍ତି ଆଜି, ସେମାନେ ଆମେ ସମସ୍ତେ ହରେକୃଷ୍ଣ ମହାତାବଙ୍କର ନାଁ ଚର୍ଚ୍ଚା ହେବ ଖୁସି, କିନ୍ତୁ ଯେଉଁମାନେ ବିଜୁବାବୁଙ୍କୁ ଅନୁଗତ ବା ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଏତେ ସହଜରେ ତାଙ୍କୁ ଭୁଲି ପାରିବେ ନାହିଁ। ବିଜୁବାବୁ ଆମେ ନା ବିଜୁବାବୁ, ନା ହରେକୃଷ୍ଣ ମହାତାବ, ନା ଜାନକୀ ପଟ୍ଟନାୟକ, ନା ନନ୍ଦିନୀ ଶତପଥୀ, ନା ବିନାୟକ ଆଚାର୍ଯ୍ୟ, ନା କାହାର ଆମେ ପୂର୍ବରୁ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ହଁ, ସେମାନଙ୍କର ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ସେମାନଙ୍କ ଅବଦାନ ଉପରେ ଆମେ ଆଜି ଠିଆ ହେଇଛେ। ତେଣୁ ପୂଜ୍ୟ ପୂଜା କ୍ଷେତ୍ରରେ ବିଜେଡ଼ି ଯେମିତି କେବଳ ବିଜୁବାବୁଙ୍କର ଅଧିକ ଗୁରୁତ୍ୱ ଦେଉଥିଲା, ଏବେ କ'ଣ ଭଲ କଥା ମହାତାବଙ୍କୁ କରନ୍ତୁ। ମହାତାବଙ୍କ ସହିତ ଅନ୍ୟ ମୁଖ୍ୟମନ୍ତ୍ରୀ ଯେଉଁମାନେ ଥିଲେ ପୂର୍ବପୁରୁଷ, ନୀଳମଣି ରାୟ, ଇଏ ସିଏ, ଆମର ବିନାୟକ ଆଚାର୍ଯ୍ୟ, ଯେତେ ନନ୍ଦିନୀ ଶତପଥୀ, ସବୁ ପୂଜ୍ୟ ପୂଜାକୁ ମଧ୍ୟ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରଖିକିରି କରାଯାଉ। ବିଜୁବାବୁଙ୍କ ଅନୁଗତ ଯେଉଁମାନେ, ବିଜୁବାବୁଙ୍କ ପ୍ରତି ଯେଉଁମାନଙ୍କର ଦୁର୍ବଳତା ଅଛି, ସେମାନଙ୍କ ଦୁର୍ବଳତାକୁ ଆପଣ ହରେକୃଷ୍ଣ ମହାତାବଙ୍କର ପୂଜା କଲେ, ପୂଜ୍ୟ ପୂଜା କଲେ ଯେ ସେମାନେ ବଦଳିଯିବେ, ସେ ଭାବିବାଟା ବି ଭୁଲ। କାରଣ ଯିଏ ବିଜୁବାବୁଙ୍କ ସହିତ, ବିଜୁବାବୁଙ୍କ ଭଳି ଆଡ଼ମାଇରେବୁଲ୍ ପର୍ସନାଲିଟି, ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସେମାନେ ତାଙ୍କର ଅନୁଗତ ହେଇକି ରହିବେ। ହଁ, ସେମାନଙ୍କୁ ଆମେ ହଁ ଏହା ହେବ, ହରେକୃଷ୍ଣ ମହାତାବଙ୍କର ପ୍ରତିଭାର ପୂଜ୍ୟ ଚର୍ଚ୍ଚା ହେବ, ତାଙ୍କର ଅବଦାନର ଚର୍ଚ୍ଚା ହେବ, ରାଜ୍ୟବାସୀ ତାଙ୍କ ଅବଦାନ ଜାଣିବେ, ଯେଉଁଟା ଜାଣିପାରୁନଥିଲେ ବୋଲି ବିଜେପି କହୁଛି ଅବହେଳିତ ହେଇକି ଥିଲେ ହରେକୃଷ୍ଣ ମହାତାବ, ଏହାଦ୍ୱାରା ଲୋକମାନେ ଜାଣିବେ ହରେକୃଷ୍ଣ ମହାତାବଙ୍କର କ'ଣ ଅବଦାନ ଥିଲା, ବିଜୁବାବୁଙ୍କର କ'ଣ ଅବଦାନ ଥିଲା, ସେ ସମ୍ପର୍କରେ ସମସ୍ତେ ଜାଣିବେ।
ତା ମାନେ ନୁହେଁ ଯେ ବିଜୁବାବୁଙ୍କ ନାଁରେ ଯେଉଁ ଭୋଟ ବ୍ୟାଙ୍କ ବା ବିଜୁ ଭୋଟ ବ୍ୟାଙ୍କ ତ ଏବେ ବର୍ତ୍ତମାନ ଆଜ୍ଞା ସ୍କାଟର ହେଇଗଲାଣି, ହଁ, ବୁଝିପାରୁଛନ୍ତି ତ? ତେଣୁ ଭୋଟ ବ୍ୟାଙ୍କ ନୁହେଁ, ତାଙ୍କ ଅନୁଗତମାନଙ୍କ ମନରୁ ଏତେ ଶୀଘ୍ର ସେଇଟାକୁ ଲିଭେଇ ହେବନି। କିନ୍ତୁ ଭଲ କଥା, ପୂଜ୍ୟ ପୂଜା ହେବା ଉଚିତ। ହରେକୃଷ୍ଣ ମହାତାବଙ୍କ ନାଁରେ ବି ଚର୍ଚ୍ଚା ହେଉ, ବିଜୁବାବୁଙ୍କ ନାଁରେ ବି ଚର୍ଚ୍ଚା ହେଉ, ହଁ, ନନ୍ଦିନୀ ଶତପଥୀଙ୍କ ହେଉ, ବିନାୟକ ଆଚାର୍ଯ୍ୟଙ୍କର ହେଉ, ସବୁ ନେତାମାନଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କର ଅବଦାନକୁ ଆମେ ପୂଜ୍ୟ ପୂଜା ପ୍ରଚାର ପ୍ରସାର କରିବା ଆବଶ୍ୟକତା ଅଛି। ଆଉ ହରେକୃଷ୍ଣ ମହାତାବଙ୍କର ଆରମ୍ଭ କରିଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।